ଆରେ ରତନା।
ଭାଇ ନମସ୍କାର, ଦାଦା ନମସ୍କାର, ଭାଇ ନମସ୍କାର।
ଆରେ ରତନା, କୁଆଡ଼େ ଯାଉଛୁ?
ଭାଇ, ମୁଁ ଟିକେ ମାଉସୀ ଘରକୁ ଯାଉଥିଲି ଆଉ।
ହଉ ହଉ, ଯା ଯା, ଭଲରେ ଯିବୁ।
ଆଜ୍ଞା, ଆସୁଛି।
ଦାଦା, ଯାହା କୁହ, ଆମ ଗାଁ ପବନା ପୁଅ କାହାକୁ କେମିତି ସମ୍ମାନ ଦିଆଯାଏ ଠିକ ଜାଣିଛି।
ଠିକ କହିଲୁ, ପୁଅ ହବ ତ ପବନ ପୁଅ ଭଳିଆ ହବ।
କଣ ଶଙ୍କର ଆଜି ଦେଖା ନାହିଁ, କୁଆଡେ ଗଲା କିରେ?
ହଁ, ସେ କୋଉଠି ତାସ ଫାସ ଖେଳୁଥିବ, ଆଉ କଣ କରିବ।
ହଉ, ଚାଲ ଚାଲ ଯିବା।
ହ୍ୟାଲୋ, କଣ ସାଙ୍ଗ, ଆଜି ହବଟି? ଆରେ ତୁ ଶୁଣେ, ମୋ ପାଖରେ 100 ଟଙ୍କା ଅଛି, ତୁ 100 ଟଙ୍କା ନେଇକି ଆ, ଟିକେ ଲଗେଇଦବା ଆଉ।
ଇଏ ତ ଆମ ପବନା ପୁଅ ରତନାର ପାଟି ଶୁଭା ହଉଛି।
ହଁ, ସତ କଥା ତ।
ଚାଲୁ ଯିବା, ଦେଖିବା କଣ କରୁଛି ସେ। ଆରେ ରତନା।
ଦାଦା ନମସ୍କାର, ଭାଇ ନମସ୍କାର।
ଆରେ ରତନା, ତୁ ବା ମାଉସୀ ଘରକୁ ଯାଉଥିଲୁ, ଏଠି କଣ କରୁଛୁ ବସିକି?
ଦାଦା, ସିଲୁ ଆସିବ ତ, ତାର ମୋର ସାଥୀ ହେଇକି ଯିବୁ ଆଉ।
ଆରେ ମୁନା, ଦେଖିଲୁ ଟି, ଏଇଟା କେତେ ନମ୍ବର ପବନା? ତା ବାପା ନାଁ ଯାହା, ଏ ଶଳାଟା ସେୟା।
ହଁ ଦାଦା, ତମେ ଠିକ କହିଛ।
ଧନ, କଣ କରୁଛ? ଆଉ ଖାଇସାରିଲଣି ଟି? ମୁଁ ତମକୁ ଯାହା କଥା କହିଥିଲି ତମେ ଘରେ କହିଲ ଟି? କଣ ଘର ରାଜି ହଉନାହାନ୍ତି? ଦରକାର ପଡ଼ିଲେ ମୁଁ ଉଠେଇଦେବି ତମକୁ।
ଆରେ ରତ୍ନେଶ୍ୱର।
ଦାଦା ନମସ୍କାର, ଭାଇ ନମସ୍କାର।
ଆଉ ଦାଦା ଭାଇ ନମସ୍କାର ହଉନି, ତୋ ରୋଲ ଆମେ ଜାଣି ସାରିଲୁ। ଆଉ ରହ ରହ, ତୋ ବାପାକୁ କୁହା।
ଏମାନେ ତ ସବୁ ଜାଣିଗଲେ, ଏମାନେ ତ ଆମ ଘରେ ସବୁ କହିଦେବେ। ଯାଉଛି, ଏମାନଙ୍କୁ ମାରିଦେବି ଆଉ।
ରତ୍ନାକର, ଆରେ ଆମେ ଜାଣିଥିଲୁ ବା ତୁ ଶଳା ସେଇଆ କରିବୁ ବୋଲି। ମୁନା, ଏଥିରୁ ତୁ କଣ ବୁଝିଲୁ?
ଦାଦା, ମୁଁ ବୁଝିଲି ଯେ ଅତି ଭକ୍ତି ଯୋଉଠି, ଚୋର ଲକ୍ଷଣ ସେଇଠି।
ହଁ, ଠିକ କହିଛୁ।